ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ଟାଇମ୍ ଆସିକରି ହେଲାନ 4:59, ବେଲେ 5 ବଜବାର୍କେ ଆଉ ମିନିଟେ ଅଛେ। ଆଉ ଏଇଟା କିନି ପ୍ୟାକିଂ ପତର ବି ମୋର୍ ସରିଯାଇଛେ। ଆଉ ଆଜିକା କିନି ମୁଇଁ ଯିମି ମୋର୍ ଶାଶ୍ ଘରକେ। ତ କେତେ ସକାଲୁ ପୁରା ଦେଖୁନ୍ ଉଠି ଯାଇଛୁଁ ପୁରା ପହନୁ, ଯେନ୍ତାକି ତାର୍ ମାନେ ପୁରା ଭଲସେ କିନି ସକାଲ ବି ନୁହେଁ ହୋଇତାଲ୍। ଆଉ ମା କିନି 4:30 ନୁ ଉଠାଲାନ, ବାକି ଭିଡ଼ିଓ ବନାମି ନା ବନେଇ ହଉଥିଲି। ତ ଏନ୍ତା ବନଉନ୍ ବନଉନ୍ ନେଇକେ ଏଇଟା 4:59 ହେଇଥିଲା, ନହେଲେ 4:30 ପୁରା ହେଇଯାଇଥିଲା ନା ଆମର ଉଠିଲା ବେଲକେ। ତ ଖରା କରୁଛେ କିନି, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି କରି ଏଇଟା ମା ଉଠେଇଦେଲା, ଜଲ୍ଦି କଲା ଯିବ ବୋଲିକରି। ତ ଏଇଟା କିନି ମା ଫୁଲ୍ ଫୁଲା ତୁଲୁଛେ ପୂଜା ପାଠ କରବାର୍ ଲାଗି। ଆଉ ଏଇଟା ବାପା କିନି ମୂଲା ଘିଚି ଦଉଛନ୍ ନେମି ବୋଲିକରି। ତ ଦେଖୁନ୍, ଏଇଟା କିନି ମୂଲା ଘିଚି ଦେଲେ, ଆଉ ଏଇଟା ଧୁଇ ଧୁଆ ଦେଇଛନ୍। ଏଇଟା କନ୍ଦା ଶାଗ୍ ଆଉ ଏଇଟା ମୂଲା ଶାଗ୍। ତ ଏଇଟା କିନି ନେମି ମୁଇଁ ବୋଲି ମା କାଲିକା ତୁଲି ଦେଇଥିଲା ସବୁ। ଆଉ ଏଇଟା ଦେଖୁନ୍, ଆମର୍ ବାରୁନ୍ ବାରୁନ୍ ପୁରା ସକାଳ ମାନେ ପୁରା ପାଇଯାଇଥିଲା। ଆଉ ଇନୁ ମା ବାବୁକେ ଏଇଟା ଚପଲ ପିନ୍ଧେଇ ଦଉଛେ। ଆଉ ଦେଖ, ପଛେ ଫେର୍ କିନି ବହୁତଟେ ଖରା କରୁଛେ। ଇହାଚିନ୍ ତ 7-8 ବଜିଲେ ବି ବହୁତଟେ ଖରା କରୁଛେ। ତ ସେଥିର୍ଲାଗି ନେଇକେ ବଢ଼େଇପୁରୁ ଟିକେ ବାହାରିକରି ଏଇଟା ଆମେ ପଲଉଛୁ। ତ ଏଇଟା ବାପା ନେଇ ଛାଡ଼ବେ ଆଜିକା ଆମକୁ। ମା ଘରକେ କିନି ଆସ୍ଲା ବେଲକେ ବହୁତ ଖୁସି ଲାଗୁଥିସି, ଲେକିନ୍ ମା ଘରୁ ଗଲା ବେଲକେ କିନି ବିଲକୁଲ ବି କିନି ମାନେ ପାହାଟା ଆଗକେ ମାନେ ବଢ଼ାବାର୍କେ ବି ମନ୍ ନାଇଁ ଲାଗେ ଘରୁ ଯେତେବେଲେ ଗୋଡ଼ କାଢ଼ବ। ତ ଏଇଟା ହଉଛେ ଆମର୍ ଏରିଆ। ଦେଖୁନ୍, କେନ୍ତା କୁହୁଡ଼ି ବି ଟିକେ ଟିକେ ଢାପିଛେ। ଆଉ ଇଟା କିନି ଟାଇମ୍ ହେଇଯାଇଥିଲାନ ଫେର୍ ବି 6:30, 7 ଏନ୍ତା ହେଇଯାଇଥିବାନ ଆମର୍ ବାହାରୁନ୍ ବାହାରୁନ୍। ଆଉ ଏଇଟା ଦେଖୁନ୍, ରାମପୁରକେ ଆମେ ପଲେଇ ଆସିଲୁ ନା। ଆଉ ଏନୁ କିନି ମିଠା, ସିଙ୍ଗଡ଼ା, ବରା ଏଇଟା ନେମୁ ଆଉ ଡାଇରେକ୍ଟ ଘରକେ ପଲାମୁ ନା। ତ ଏଇଟା ଘରକେ ପଲେଇ ଆସିକି ରନ୍ଧା ବଢ଼ା ବି ମୁଇଁ ସାରି ଦେଲିନ। ଏଟା ଦାଏଲ୍, ଏଟା ପାମ୍ପଡ଼ ଆଉ କିନି ଏଟା ଚିପ୍ସ ଗୁଡ଼ା ଛାଣି ଦେଇଛେଁ, ବେଲେ ମାନେ ବାଇଗଣ ଆଉ ପୋଟଳ ଚିପ୍ସ, ଆଉ ଏଇଟା କିନି ମଟନ୍ ତ ଆଉ ଭାତ। ତ ଏଦିନ ଖାଲି ଆଜି ରାନ୍ଧିଛେଁ ଦାଏଲ୍, ମଟନ୍ ଆଉ ଚିପ୍ସ ଟିକେ ଛାଣିଦେଲି ଆଉ ପାପଡ଼। ଆଉ ବେଶୀ କିଛି ମୁଇଁ କରି ନାଇଁ ପାରିଲି। ଆସିଲା ବେଲେ ବି ଟିକେ ଲେଟ୍ ହେଇଗଲା, ତ ବେଶୀ ଆଉ କିଛି ରାନ୍ଧି ବି ନାଇଁ ପାରିଲିନ। ତ ଏଇଟା ବାଢ଼ି ଦେଲୁନ, ସମସ୍ତେ ଖାଇବ କାମ ମିଶିକରି। ଆଉ ଏଇଟା କିନି ବାପା କିନି ଯିବେ ଏଥରକ। ତ ଖାଇ ପିଇ ସାରିଲୁ ଆଉ ଟିକେ ବାଗିଲ୍ କିନି ଏଟା ଟିକେ ବାଗିଲ୍ ଏନ୍ତା ବସା ଉଠା କଲୁ। ଆଉ ଏଇଟା କିନି ବାପା ଫେର୍ ଏଇଟା ବାହାରି ଗଲେନ ଯିବାର୍ ଲାଗି। ଆଉ ଫେର୍ କିନି ରାତ ହେବା ଫେର୍, ଏଥିର୍ଲାଗି ବଢ଼ି ପୁରୁଟା ଯିବାର୍ ଲାଗି ବାହାରିଲିନ। ତ ଏନୁ କିନି କେତେ କାନ୍ଦି ପକଉଛନ୍ ବାପା। ଆଉ ବାପାର୍ କାନ୍ଦିକେ ଦେଖିକରି କିନି ବିଲକୁଲ ବି ମାନେ ମୋର୍ ମନଟା କିନି ଭଲ୍ ନାଇଁ ଲାଗବାର୍ ବହୁତ, ମତେ ବି ପୁରା ବହୁତ କନ୍ଦା ଲାଗିଗଲା। ତ ଦେଖୁନ୍, କେତେ କାନ୍ଦୁଛନ୍। ଆଉ ମେନ୍ କରି ସାଇ ବେଟାକେ ଛାଡ଼ି କରି ଯିବେ ଯେ କିନି ତାଙ୍କର ମନ୍ ନାଇଁ ବିଲକୁଲ ବି। ଆଉ ସାଇ କିନି ତାକର୍ ଜୀବନ ପୁରା, ତାକେ କିନି ବହୁତ ଭଲ୍ ପାଏସନ୍ ପୁରା। ତ ଦେଖୁନ୍, ସେ କିନି କେତେ କାନ୍ଦୁଛନ୍। ତ ବାପାର୍ କାନ୍ଦିକେ ଦେଖିକରି କେବେ ଝିଟେ ସହି ପାରବା କେଁ? ତ ଆକ୍ଚୁଆଲି କିନି ବାପା କିନି ବହୁତ କାନ୍ଦସନ୍, ମତେ ବି ଛାଡ଼ିକରି ଗଲେ କିନି ବହୁତ କାନ୍ଦସନ୍। ଆଉ ମା ବାପାର୍ ଲାଗି ତ ଝି ବିହା ହେଲେ ବି ତାକର୍ ଲାଗି ଛୁଆ ହିଁ ଥିସି। ତ ଇନୁ ଦେଖୁନ୍, ବାବୁ କିନି ଫେର୍ ଦାଦା ମୁଇଁ ଫେର୍ ମାମୁଁ ଗାଁ ଯିମି, ମାମୁଁ ଗାଁ ଯିମି କହୁଥିଲା, ଆଉ ବାପା ସାଙ୍ଗେ ବସିଥିଲା କେ। ଆଉ ବାପା କିନି ଗଲେ ଘରକେ। ଆଉ ଏଇଟା ଫେର୍ ମୁଇଁ ମୋର୍ ବେଡ଼ରୁମ୍କେ ପଲେଇ ଆସିଲି ଉପରକେ। ଆଉ ମତେ କିନି ବିଲକୁଲ ବି ଭଲ୍ ନାଇଁ ଲାଗବାର୍ ବାପା ଗଲେ ବୋଲିକରି। ଆଉ 2 ଦିନ ବି ମା ଘରକେ ଯାଅ ଆଉ ପଲେଇ ଆସ୍ବ କିନି ବିଲକୁଲ ବି ଆଉ ଭଲ୍ ନାଇଁ ଲାଗେ। ତ ଛାଡ଼ୁନ୍, ଝି ଜନ୍ମ ତ ଏଇଟା ହିଁ ହେ। ସୋ ଫ୍ରେଣ୍ଡସ୍, ଆଉ ଆଜିର ବ୍ଲଗ୍ ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। Tata friends, love you all, take care. ଫିର୍ ମିଲମା ଗୋଟେ ନୂଆ।